ପୋସ୍କୋ ପାଇଁ ଅଧିଗ୍ରହଣ ହୋଇଥିବା ଜମି ନୂଆ କମ୍ପାନୀକୁ ଦେବା ପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରକ୍ରିୟା। ପୋସ୍କୋ ସ୍ଥାନରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଅନେକ ଦେଶୀ କମ୍ପାନୀ ଆଗ୍ରହୀ ଥିବାବେଳେ ଜେଏସ୍ଡବ୍ଲ୍ୟୁ ରେସ୍ରେ ଆଗରେ ଥିବା ନେଇ ଚର୍ଚ୍ଚା ହେଉଛି। ତେଣୁ ଅଧିଗୃହୀତ ଜମିରେ ନୂଆ ଶିଳ୍ପ ପ୍ରତିଷ୍ଠା କରାଯିବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି।
ପସ୍କୋ ଓଡ଼ିଶାକୁ ବାଏ ବାଏ କହିବା ପରେ ଅଧିଗ୍ରହଣ ହୋଇଥିବା ଜମିର ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା। ଏହି ଜମିକୁ କ'ଣ କରିବେ ସରକାର? ନୂଆ ଶିଳ୍ପ ପ୍ରତିଷ୍ଠା ହେବ ନା ସରକାରୀ ଖାତାରେ ପଡ଼ି ରହିବ? ଯଦି ସରକାର ଶିଳ୍ପ ପ୍ରତିଷ୍ଠା ଲାଗି ଲକ୍ଷ୍ୟ ରଖିଛନ୍ତି, ତେବେ କରିବେ କେମିତି? କାରଣ ପସ୍କୋକୁ ଲୋକେ ବିରୋଧ କରୁଥିବା ବେଳେ ନୂଆ କମ୍ପାନୀକୁ ବିରୋଧ କରିବେ ନାହିଁ କି? ଇଡ୍କୋ ଜରିଆରେ 2700 ଏକର ଜମି ଅଧିଗ୍ରହଣ କରିଥିଲେ ରାଜ୍ୟ ସରକାର। ତେବେ ଏହି ଜମିକୁ ଲୋକଙ୍କୁ ଫେରାଇ ଦେବାକୁ ଦାବି କରିଛି ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି। ତେବେ ସରକାର କୌଣସି ଘରୋଇ ଜମି ଅଧିଗ୍ରହଣ କରିନାହାନ୍ତି ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ଅଧିଗୃହୀତ ଜମି ସରକାରୀ ଜମି ହୋଇଥିବାରୁ ଏଠାରେ ଅନ୍ୟ ଶିଳ୍ପ ପ୍ରତିଷ୍ଠା କରାଯିବ ବୋଲି ସେ କହିଛନ୍ତି।
ପୁଣି ଇଡ୍କୋର ଲ୍ୟାଣ୍ଡ ବ୍ୟାଙ୍କରେ ରଖିବା ପାଇଁ ଯେଉଁ ଘୋଷଣା କରିଛନ୍ତି ରାଜ୍ୟ ସରକାର, ସେଭଳି ଭୁଲ ନ କରି ସେ ଜମିକି ଲୋକଙ୍କୁ ଫେରାଇ ଦିଅନ୍ତୁ, ଚାଷୀମାନଙ୍କ ହାତକୁ ଦିଅନ୍ତୁ।
ସରକାରୀ ଜାଗା ସରକାରଙ୍କ ପାଖରେ ରହିବ। ଆମେ ପ୍ରାଇଭେଟ୍ ଜାଗା କାହାର କି ଗ୍ରାମବାସୀଙ୍କ ଆକ୍ୱାର ହେଇନି ଏବଂ ଯେଉଁଟା ସରକାର ପେମେଣ୍ଟ ଦେଇଛନ୍ତି କି ତାକୁ ଡେଭଲପ୍ କରିଛନ୍ତି କି ଆକ୍ୱିଜିସନ୍ କରିଛନ୍ତି, ଖର୍ଚ୍ଚ କରିଛନ୍ତି, ତାଙ୍କୁ ରଖିବେ ଫର୍ଦର ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ।
ଅଧିଗୃହୀତ ଜମି ସରକାରଙ୍କ କବ୍ଜାରେ ଥିବାରୁ ଏଠାରେ ଶିଳ୍ପ ପ୍ରତିଷ୍ଠା ଲାଗି ଏସ୍ଆର୍ ଓ ଜେଏସ୍ଡବ୍ଲ୍ୟୁ ଭଳି ଅନେକ କମ୍ପାନୀ ଆଗ୍ରହୀ ଥିବା ଜଣାପଡ଼ିଛି। ଖାସ୍ କରି ଜେଏସ୍ଡବ୍ଲ୍ୟୁ ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିପାରେ ବୋଲି ଚର୍ଚ୍ଚା ହେଉଛି। ଗତ ଅଗଷ୍ଟ ମାସରେ ବେଙ୍ଗାଲୁରୁ ଇନଭେଷ୍ଟର୍ସ ମିଟ୍ରେ କମ୍ପାନୀ କର୍ତ୍ତୃପକ୍ଷ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ଆଲୋଚନା ବି କରିଥିଲେ।
And the fourth project is building a large mega steel plant of 10 million tons. These are the four projects this is what we discussed with the Honorable Chief Minister. All put together, 50-55,000 crore rupees would be the cost of all these projects.
ଉଭୟ ପକ୍ଷ, ବିରୋଧୀ ପକ୍ଷ ଏବଂ ଯେଉଁମାନେ ସମର୍ଥକ ଥିଲେ ପୋସ୍କୋର ମଧ୍ୟ, ସେମାନଙ୍କର ଯେଉଁ ଅଭିଯୋଗ ସବୁ ରହିଛି ସେଗୁଡ଼ିକ ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି, ତେଣୁ ସେଠି ନୂଆ ଯିଏ ଯାଇକରି କଲେ ମଧ୍ୟ ତା ପାଇଁ ଏତେ ସହଜ ହେବନି, କାରଣ ସେ ଲୋକମାନେ ସହଯୋଗ କରିବେନି ସେଠି।
ପୋସ୍କୋ ଫେରାଇବା ଜମିକୁ କେଉଁ କମ୍ପାନୀ ନିଜର କରିବ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସେହି ସ୍ଥାନରେ ନୂଆ ଶିଳ୍ପାୟନର ସ୍ୱପ୍ନ ଦେଖୁଛନ୍ତି ରାଜ୍ୟ ସରକାର। ତେବେ ଏହି ନୂଆ ଶିଳ୍ପାୟନ ରାଜ୍ୟବାସୀଙ୍କ ପାଇଁ ପୋସ୍କୋ ଓ ମିତ୍ତଲ ଭଳି ଧୂଆଁବାଣ ହେବନି ତ?
ରାଉରକେଲାରୁ ପବନ ତିୱାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।